ଆଜି ଆମେ ବନେଇବା ସ୍ପେଶାଲ ଆଳୁଦମ। ମୁଁ ଏଇଠି ଗୋଟା ଗୋଟା ଆଳୁ ନେଇକି ଆଳୁଦମ କରିଛି। ଆପଣ ଚାହିଁଲେ ଟିକେ ଟିକେ ଛୋଟ ଛୋଟ କରିକିନା କାଟିକି ତରକାରୀ କରିପାରିବେ, କିନ୍ତୁ ଟିକେ ବେଶୀ ୟୁନିକ୍ ଦେଖାଯିବା ପାଇଁ ମୁଁ ଗୋଟା ଗୋଟା ଆଳୁରେ ତରକାରୀ କରିଛି। ଟିକେ ବହୁତ ବଢ଼ିଆ ଲାଗିବ। ଭଲସେ ସିଝିଲେ ଆଳୁ ତରକାରୀଟା ବହୁତ ହି ଟେଷ୍ଟି ବି ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଲକ୍ଷ୍ମୀ କୁକିଂ ଆଣ୍ଡ ଟ୍ରାଭେଲକୁ ଅନେକ ଅନେକ ସ୍ୱାଗତ। ଆପଣ ଏ ତରକାରୀକୁ ଦହିବରା ସହ ଖାଇପାରିବେ, ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। ବହୁତ କମ୍ ମସଲାରେ ଆମେ ରୋଷେଇ କରିବା। ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା। ପ୍ରଥମେ ଆପଣ ଟିକେ ଛୋଟ ସାଇଜ୍ର ଆଳୁ ନେବେ। ତାକୁ ଭଲସେ ଗୋଟା ଧୋଇ ସାରିଲା ପରେ ଏମିତି ଚୋପାକୁ ଚାଞ୍ଚିଦେବେ ଉପର ସାଇଜ୍। ତାପରେ ଆପଣ ଗୋଟେ ଟୁଥପିକ୍ ନେବେ, ସେଥିରେ ଆଳୁଟାକୁ ଟିକେ ଏମିତି ଏମିତି ଟିକେ ଦେଇଦେବେ, ଟିକେ କଣା କଣା ଟିକେ କରିଦେବେ। ତାପରେ ସେଇଟା ଯେମିତିକି ଝୋଳଟା ତା ଭିତରେ ଟିକେ ଯିବ ଆଉ ଆଳୁଟା ଏତେ ଶୁଖିଲା ମାନେ ଲାଗିବନି, ପୁରା ଜୁସି ଜୁସି ଲାଗିବ। ତାପରେ ଗୋଟେ କଡ଼େଇ ବସେଇବେ, ସେଥିରେ ଆପଣ ତେଲ ପକାଇକିନା ଟିକେ ହଳଦୀ ଗୁଣ୍ଡ ପକାଇକି ତାପରେ ଆଳୁକୁ ଭଲସେ ଭାଜିବେ। ଗୋଟା ଗୋଟା ଆଳୁ ଯଦି ସିମ୍ କରିକିନା ଭାଜିବେ, ଭଲସେ ଆଳୁଟା ସିଝିବ ଆଉ ଉପରଟା ପୁରା ଅଣ୍ଡା ଯେମିତି ଆମେ ଭାଜୁଛେ, ପୁରା ପାଚି ପାଚିକି ସେମିତି ଭାଜିଦେବେ। 5-10 ମିନିଟ୍ ପୁରା ସିମ୍ରେ ଭାଜିବେ, ଭଲସେ ସିଝିବ। ଏବେ ଦେଖନ୍ତୁ, ଆମ ଆଳୁଟା ଭଲସେ ଭାଜି ହେଇଗଲାଣି। ତାକୁ ଆମେ ପ୍ଲେଟ୍କୁ ବାହାର କରିକି ରଖିଦେବା। ତାପରେ ଆମେ ଗ୍ରେଭି ପ୍ରସ୍ତୁତ କରିବା। ସେଇଥିରେ ଆମର ତେଲ ଥିଲା, ସେଥିରେ ମୁଁ ଗୋଟେ ଚାମଚ ଚିନି ପକାଇ ଦେଇଛି। ଚିନି ଭଲସେ, ତାପରେ ଆମେ ଗୋଟା ଗରମ ମସଲା ପକାଇବା, ଜିରା, ଡାଲଚିନି ଏମିତି। ଆପଣ ନହେଲେ ଖାଲି ଜିରା ବି ଫୁଟେଇ ପାରିବେ ଆଉ ଗୋଟା ମସଲା ବି ପକାଇ ପାରିବେ। ମସଲା ଭଲସେ ଫୁଟିଗଲା ପରେ ଆମେ ପିଆଜ ପକାଇବା। ପିଆଜ ଟିକେ ନାଲି ହେଇଗଲା ପରେ ଭଲସେ ପାଚି ପାଚିକି ତାପରେ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇଛି। ପେଷ୍ଟ ପକାଇକି ଭଲସେ ଟିକେ ଭାଜିଦେବା। ଅଦା ରସୁଣ ଟିକେ କଞ୍ଚା ଅଂଶ ପଳେଇଲେ ସେଥିରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଛି, କଲର୍ ଭଲ ଆସିବା ପାଇଁ। ତାପରେ ଆମେ ମସଲା ଦେବା। ଆପଣ ଚାହିଁଲେ ସେଇଥିରେ ଶୁଖିଲା ମସଲା ଦେଇପାରିବେ, ଯେଉଁ ପିଆଜ ଭାଜିଲା ଟାଇମ୍, ପିଆଜ ଯେତେବେଳେ ଭାଜୁଥିଲେ, ନହେଲେ ଏମିତି ପାଣି ଦେଇକିନା ସବୁ ମସଲା ପକାଇକି ଗୋଳେଇକିନା ପକାଇଦେବେ। ସେଥିରେ ମସଲା ଦେଇକିନା ଟିକେ ସମୟ ଭାଜିଦେବେ। ଭଲସେ ମସଲା ଭାଜି ସାରିଲା ପରେ ଏବେ ମୁଁ ଏଥିରେ 2 ଚାମଚ ଦହି ଦେଉଛି। ଆପଣ ଦହିଟାକୁ ବାହାରେ ସିଧା ଗୋଟେ ଗିନାରେ ଭଲସେ ମିକ୍ସ କରିଦେବେ। ପୁରା କ୍ରିମି କ୍ରିମି ହେଇଗଲା ପରେ ଦହିଟାକୁ ଦେବେ ଆଉ ସିମ୍ କରିକିନା ପୁରା ଜାଳ ରଖିବେ। ତାପରେ ଦହିଟାକୁ ଦେଇକି ଭଲସେ ମିକ୍ସ କରିଦେବେ। ଭଲସେ ଦହିଟା ପୁରା ମସଲା ଯେମିତି ମିଶିଯିବ, ସିମ୍ରେ ସେମିତି ରଖିକିନା ଦେବେ। ତା ଟିକେ ସମୟ ଘୋଡ଼େଇ ଦେବେ। ତାପରେ ଆମ ମସଲା ଟିକେ ଭଲସେ ହେଇଗଲା ପରେ ଆମେ ଯେଉଁ ଆଳୁଟାକୁ ଭାଜିକି ରଖିଥିଲେ, ତାକୁ ଏବେ ପକାଇକିନା ଟିକେ ମିକ୍ସ କରିଦେବା, ଭଲସେ ମସଲାରେ ଗୋଳେଇ ଦେବା। ସେ ଆଳୁକୁ ମସଲା ସହ ମିଶେଇ ଦେଇକିନା ଆମେ ଏବେ କଭର୍ ଦେଇକି ଟିକେ କଷିବାକୁ ଛାଡ଼ିଦେବା। ତାପରେ ମଝିରେ ମୁଁ ଟିକେ ଲଙ୍କା ଗୁଣ୍ଡ ତା ଉପରେ ପକାଇ ଦେଇଥିଲି, ରାଗ ଟିକେ ଆସିବା ପାଇଁ। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। ତାପରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଟିକେ ଶୁଖିଲା ଶୁଖିଲା ହେଇଗଲାଣି ଆମ ମସଲା, ଲାଗି ଲାଗି ବି ଯାଇଛି। ମୁଁ ଏବେ 2 ଚାମଚ ଖଣ୍ଡେ ପାଣି ସେଥିରେ ଦେଇଦେଇଛି। ତାକୁ ପାଣି ଦେଇକିନା ତାକୁ ଟିକେ ମିକ୍ସ କରିଦେବା ଭଲସେ। ତାପରେ ଟିକେ ସମୟ ସିଝିବାକୁ ଛାଡ଼ିଦେବା। ଆଉ ଭଲସେ ଟିକେ ମସଲାଟା ଆଳୁ ସହ ସିଝିଗଲା ପରେ ପାଣି ଦେବା। ଆମେ ଏଇ ମସଲା ଯେତେବେଳେ କରୁଥିବା, ସେଇ ଟାଇମ୍ରେ ଯଦି ଟିକେ ସିମ୍ ଜାଳ ଦେଇ ଦେଇକି ଭଲସେ କଷିଦେବା ଆଳୁଟା। ଯେହେତୁ ଗୋଟା ଆଳୁଟା ଆମର ରୋଷେଇ କରାହେଉଛି, ପାଣିରେ ଏତେ ସମୟ ସିଝିବାକୁ ବି ପଡ଼ିବନି। ସେଥିପାଇଁ ଟିକେ ବେଶୀ ସମୟ ଆଳୁଟାକୁ ମସଲା ସହ କଷିବେ, ସିଝି ଟିକେ ଭଲସେ ସିଝିଗଲା ପର୍ଯ୍ୟନ୍ତ। ତାପରେ ଆମର ଏବେ ଆଳୁ ତରକାରୀ ପାଣି ଦେଇ ଦେଇଥିଲି, ତାର ଏବେ ଭଲସେ ଫୁଟିଗଲାଣି। ଭଲସେ ଫୁଟିଗଲା ପରେ ଟିକେ କଞ୍ଚା ଲଙ୍କା ଗୋଟା ଗୋଟା ପକାଇଦେବା, ଟିକେ ଭଲ ସ୍ମେଲ୍ ଆସିବା ପାଇଁ। ତାପରେ ଲାଷ୍ଟରେ ଆମର ଟିକେ ଗରମ ମସଲା ପକାଇ ଦେଇକିନା ଟିକେ ସମୟ କଭରଟାକୁ ରଖିଦେବା ବନ୍ଦ କରିକିନା। ତାପରେ ଏବେ ଆମର ଆଳୁ ତରକାରୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା। କେତେ ଜୁସି ଦେଖାଯାଉଛି ଦେଖନ୍ତୁ, ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଏମିତି ଘରେ କରିକି ଆଳୁ ତରକାରୀ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।